ଗଡ଼ଦେଉଳିଆ ଛକ ନିକଟରେ ପାର୍କିଂ ଥିବା ଟ୍ରଲର ପଛରେ ପିଟି ହେଲା କାର୍, ଜଣେ ମୃତ, ଦୁଇ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆ ଛକ ନିକଟରେ ଗତ ବିଳମ୍ବିତ ରାତିରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦର ଅଧ୍ୟକ୍ଷା ତଥା ଗଡ଼ଦେଉଳିଆ ପେଟ୍ରୋଲ ପମ୍ପର ମାଲିକାଣୀ କମଳା ତିରିଆଙ୍କ ବୋହୂ ଦୀପ୍ତିରେଖା ସିଂଙ୍କର ମୃତ୍ୟୁ ଘଟିଥିବା ବେଳେ ପରିବାରର ଅନ୍ୟ ଦୁଇ ସଦସ୍ୟ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ, କମଳା ତିରିଆ ନିଜ ସାନ ପୁଅ ଅଭିଷେକ ଏବଂ ବୋହୂ ଦୀପ୍ତିରେଖାଙ୍କ ସହିତ ନିଜ କାରରେ ଭୁବନେଶ୍ୱରରୁ ମେଡିକାଲ ଚେକଅପ୍ ସାରି ବାରିପଦା ଫେରୁଥିଲେ। ରାତି ସମୟରେ 18 ନମ୍ବର ଜାତୀୟ ରାଜପଥର ଗଡ଼ଦେଉଳିଆ ଛକ ନିକଟରେ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରଲର ପଛପଟୁ ତାଙ୍କ କାରଟି ଶକ୍ତ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ କାରଟି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଉଦ୍ଧାର କରାଯାଇ ବାଲେଶ୍ୱର ସ୍ଥିତ ରେମୁଣା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କମଳା ତିରିଆଙ୍କର ଗର୍ଭବତୀ ବୋହୂ ଦୀପ୍ତିରେଖା ସିଂଙ୍କର ମୃତ୍ୟୁ ଘଟିଛି। ତେବେ କାର ଚଳାଉଥିବା ପୁଅ ଅଭିଷେକ ଏବଂ କମଳା ତିରିଆ ନିଜେ ଅବସ୍ଥା ତାଙ୍କର ମଧ୍ୟ ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବୈଶିଙ୍ଗା ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଏନେଇ ବୁଧବାର ସକାଳ ପ୍ରାୟ 6 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। କୁଲୁଘୁଟୁ ଗ୍ରାମରେ ନିଶାସକ୍ତ ଅବସ୍ଥାରେ ଦୁଇ ଜଣଙ୍କୁ ଶାବଳରେ ପିଟି ନୃଶଂସ ହତ୍ୟା, ଅଭିଯୁକ୍ତକୁ ବାନ୍ଧି ନିର୍ଘାତ ମାଡ଼ ମାରିଲେ ଗ୍ରାମବାସୀ। ଦିନକୁ ଦିନ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି। ତିରିଂ ଥାନା ଅଞ୍ଚଳରେ ଡବଲ ମର୍ଡର ହୋଇଛି। ନିଶାସକ୍ତ ଅବସ୍ଥାରେ ଶାବଳରେ ନୃଶଂସ ହତ୍ୟା କରିଛି। ନିଶାରେ ବ୍ୟକ୍ତି ଜଣକ ହିତାହିତ ଜ୍ଞାନ ଭୁଲି ବିନା କାରଣରେ ଦୁଇ ଜଣଙ୍କୁ ମାରିଦେବା ଘଟଣା ତିରିଂ ଥାନା ଅନ୍ତର୍ଗତ କୁଲୁଘୁଟୁ ଗ୍ରାମରେ ଘଟିଛି। ମୃତକ ଦୁଇ ଜଣ ହେଲେ ସେହି ଗ୍ରାମର ଗୋପୀନାଥ ସର୍ଦ୍ଦାର ଓ ବୁଦ୍ଧେଶ୍ୱର ରଣା। ଅଭିଯୁକ୍ତ ଜଣକ ହେଲେ ମଚକା ଆଲଦା। ସୂଚନା ଅନୁସାରେ, ଆଜି ଅର୍ଥାତ୍ ବୁଧବାର ସକାଳ ପ୍ରାୟ 8:30ରୁ 9ଟା ପାଖାପାଖି ସମୟରେ ଅଭିଯୁକ୍ତ ଜଣକ ନିଶାସକ୍ତ ଅବସ୍ଥାରେ ନିଜ ଘର ସମ୍ମୁଖରେ ଠିଆ ହୋଇଥିଲେ। ତେବେ ଗୋପୀନାଥ ଓ ବୁଦ୍ଧେଶ୍ୱର ଦୁଇ ଜଣ ଆସୁଥିବାର ଦେଖି ନିଶାସକ୍ତ ଅବସ୍ଥାରେ ଆକ୍ରମଣ କରିବା ସହିତ ଲୁହା ଶାବଳରେ ପିଟି ପିଟି ହତ୍ୟା କରିବା ସହିତ ଘଟଣା ସ୍ଥଳରେ ଦୁଇ ଜଣଙ୍କୁ ଜୀବନରୁ ମାରିଦେଇଥିଲେ। ତେବେ ଗ୍ରାମବାସୀମାନେ ପହଞ୍ଚି ଅଭିଯୁକ୍ତ ମଚକାଙ୍କୁ କାବୁ କରି ବାନ୍ଧି ନିସ୍ତୁକ ମାଡ଼ ମାରି ଗୋଡ଼ ଭାଙ୍ଗି ଦେଇଥିଲେ। ପୁଲିସ ଖବର ପାଇ ଅଭିଯୁକ୍ତଙ୍କୁ ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କରି ଗିରଫ କରିବା ସହିତ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ଆଗରୁ କୌଣସି ପୂର୍ବ ଶତ୍ରୁତା ନଥାଇ ନିଶାସକ୍ତ ଅବସ୍ଥାରେ ହତ୍ୟାକାଣ୍ଡ ଘଟାଇଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ତିରିଂ ଥାନା ଅଞ୍ଚଳରେ ଡବଲ ମର୍ଡର ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତିରିଂ ଥାନା ପୋଲିସ ଡବଲ ମର୍ଡର ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ଝାରପୋଖରିଆ ଅଞ୍ଚଳରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜାମକୁଣ୍ଡା ଗ୍ରାମର ଜନୈକ ଯୁବକଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଜାମକୁଣ୍ଡା ଗ୍ରାମରେ ହାତୀ ଆକ୍ରମଣରେ ଜଣେ 18 ବର୍ଷୀୟ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ସେହି ଗ୍ରାମର ଘାସିରାମ ସିଂଙ୍କର ପୁତ୍ର ଗୌତମ ସିଂ। ବୁଧବାର ଭୋର ପ୍ରାୟ 4 ଘଟିକା ସମୟରେ ଏହି ଦୁଃଖଦ ଘଟଣା ଘଟିଥିବା ନେଇ ଜଣାପଡ଼ିଛି। ଏପରି ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଖବର ପାଇ ଝାରପୋଖରିଆ ଥାନା ପୋଲିସ ଓ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକେ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବା ସହ ଅଞ୍ଚଳରୁ ହାତୀ ଘଉଡ଼ାଇବା ପାଇଁ ଦାବି କରିଛନ୍ତି। ନିଶାଖୋର ବାପାର ଉନ୍ମୁକ୍ତ କାଣ୍ଡ। ମଦ ପିଇବା ପାଇଁ ନିଜ ଜନ୍ମ କଲା ପୁଅକୁ 30,000 ଟଙ୍କାରେ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ଧରି ପୋଲିସରେ ଦେଲେ ଛୁଆ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅଧୀନ ଚନ୍ଦାବିଲା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନିଶାସକ୍ତ ବାପା ପାଖରୁ 6 ମାସର ଶିଶୁ ପୁତ୍ରକୁ ଉଦ୍ଧାର କଲା ବାରିପଦା ସଦର ପୋଲିସ। ମଦ ପିଇବାକୁ ଟଙ୍କାର ଅଭାବ ପଡ଼ିବାରୁ ଘରୁ ନିଜର 6 ମାସର ଛୁଆକୁ ଆଣି ଗାଁ ଦାଣ୍ଡରେ 30,000 ଟଙ୍କା ବଦଳରେ ଲୋକଙ୍କୁ ଯାଚୁଥିବାର ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବାରିପଦା ସଦର ପୋଲିସ ଗାଁରେ ପହଞ୍ଚି ଛୁଆକୁ ଉଦ୍ଧାର କରି ଆଣିଛି। ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପିଲାଟିର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶିଶୁ ଯତ୍ନ ଅନୁଷ୍ଠାନ ହେଫାଜତରେ ଏବେ 6 ମାସର ଶିଶୁପୁତ୍ର। ପୂର୍ବରୁ ଏହି ଛୁଆକୁ 2 ମାସର ଥିବାବେଳେ ଏହି ନିଶାସକ୍ତ ବାପା ନିଶାରେ ଥାଇ ଛୁଆକୁ ବାଡ଼ି ପଛପଟେ ଫୋପାଡ଼ି ଦେଇଥିବା ଭଳିଆ ଘଟଣା ଘଟାଇଥିବା କଥା ମଧ୍ୟ ଲୋକେ ପୋଲିସକୁ କହିଥିଲେ।
ମୋ ନାମ ରବୀନ୍ଦ୍ର କୁମାର ମହାନ୍ତି। ମୁଁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧିକାରୀ ମିତ୍ର ଭାବରେ କାର୍ଯ୍ୟରତ ଅଛି। ଆଜି ହଠାତ୍ କି ଗୋଟେ ଫୋନ୍ କଲ୍ ଆସିଥିଲା ଯେ ଗୋଟେ ଛୁଆକୁ ବିକ୍ରି ହେବା ଉଦ୍ଦେଶ୍ୟରେ। ହଠାତ୍ କି ସେ ଜାଗାକୁ ସଦର ଥାନାର ଷ୍ଟାଫ୍ ମିଶି ଓ 1098ର ଯିଏ ଅଛନ୍ତି ଶିଶୁ ସୁରକ୍ଷା ମାନେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଧରିକି ଓ CDPO, Muruda CDPO, ବାରିପଦାର CDPO, Samakhunta ମାନେ CDPO, ଏମାନଙ୍କୁ ଧରିକି।
କି ଆମେ ଆଜି ଗୋଟେ ପାଖାପାଖି 12 ମାସର ପିଲାକୁ ଆଜି ରେସ୍କ୍ୟୁ କଲୁ। ଆଉ ରେସ୍କ୍ୟୁ କରିବାର କାରଣ ହେଇଥିଲା ଯେ ଯାହା ପଚାରିଲୁ, ଯାହା ପାଖରେ ସେ ପିଲା ଥିଲା, ଯାହା ପାଖରେ ଛାଡ଼ି ଦେଇଥିଲେ, ସିଏ ହଠାତ୍ କି ସେ କହିଲେ ଯେ, ଆମେ କହିଲେ କେମିତି ସେ ରେସ୍କ୍ୟୁ ମାନେ ଆପଣଙ୍କ ପାଖରେ ପହଞ୍ଚିଲା ଆସିକି? ହଠାତ୍ କି ସିଏ ଆମକୁ ଆନ୍ସର୍ ଦେଲା ଯେ ସେ ଗୋଟେ ହଠାତ୍ ଗୋଟେ ଲୋକଟା ଆସିକି ପହଞ୍ଚିଥିଲା ଆଉ ପହଞ୍ଚିକି ମୋତେ କହିଲା ଯେ ପିଲାଟି ନେବ କି? ତ ସେଠୁ ମୋତେ ସିଏ କହିଲା, 30,000 ଟଙ୍କା ଦିଅ ଆଉ ମୁଁ ପିଲାଟି ଆପଣଙ୍କୁ ଦେଇଦେବି। ତ ହଠାତ୍ କି ସିଏ କହିଲା, 30,000 କାହା ପିଲା କହ ଏଇଟା। ତ ସେ ପିଲା କହିବା ଭିତରେ ସିଏ ପିଲାଟାକୁ ପକେଇ ଦେଇକି ପଳେଇଗଲା।
ଜଣେ ନାବାଳିକାଙ୍କ ସହ ଅନୈତିକ ସମ୍ପର୍କ ପରେ ତାଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ କରିବା ଏବଂ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ଭଳି ଏକ ସମ୍ବେଦନଶୀଳ ମାମଲାରେ ବାରିପଦାସ୍ଥିତ ସ୍ୱତନ୍ତ୍ର ପସ୍କୋ କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ମଙ୍ଗଳବାର ଦିନ ମାନ୍ୟବର ବିଚାରପତି ସନ୍ତୋଷ କୁମାର ନାୟକ ଏହି ମାମଲାର ବିଚାର କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 5 ବର୍ଷ ଲେଖାଏଁ କାରାଦଣ୍ଡ ଏବଂ 5 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଏବଂ ଅନାଦେୟ 2 ବର୍ଷ ଲେଖାଏଁ ଅଧିକ ସଶ୍ରମ କାରାଦଣ୍ଡ କରିଛନ୍ତି। ଅଭିଯୁକ୍ତ ଦୁଇ ଜଣ ହେଲେ ବାଲେଶ୍ୱର ଜିଲ୍ଲା କୁଣ୍ଡିଆ ଗ୍ରାମର ଦିନେଶ କୁମାର ପାତ୍ର ଏବଂ ଅନ୍ୟ ଜଣେ ହେଲେ ବୈଶିଙ୍ଗା ଥାନା ଅନ୍ତର୍ଗତ ଜଡ଼ିଦା ଅଞ୍ଚଳର ଜୟକୃଷ୍ଣ ବେହେରା। ଗତ 2021 ମସିହାରେ ଜଣେ ନାବାଳିକାଙ୍କ ସହିତ ଅନୈତିକ ସମ୍ପର୍କ ସହ ତାଙ୍କ ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ କରିବା ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବୈଶିଙ୍ଗା ଥାନା ପୋଲିସ। ଉକ୍ତ ମାମଲାରେ 20 ଜଣ ସାକ୍ଷୀଙ୍କ ବୟାନ ସହିତ ଅନ୍ୟାନ୍ୟ ପ୍ରମାଣକୁ ଭିତ୍ତି କରି ଜଜ୍ ଏହି ରାୟ ଶୁଣାଇଛନ୍ତି। ଏହି ମାମଲାକୁ ପିପି ପ୍ରଭାତ କୁମାର ବେହେରା ପରିଚାଳନା କରିଥିଲେ।
ହଁ, ଆଜିର ଗୋଟେ କେସ୍ କନଭିକ୍ସନ୍ ହେଇଛି 2021 ମସିହାର, ଯେଉଁଟାକି ଆପଣଙ୍କର ସିଟି 35/2022, ବୈଶିଙ୍ଗା ପିଏସ୍ର ଗୋଟେ କେସ୍। ସେଥିରେ ତିନି ଜଣ ସର୍ବମୋଟ ଆସାମୀ ଥିଲେ। ସେ ଭିତରୁ ଦୁଇ ଜଣଙ୍କୁ ପାନିସମେଣ୍ଟ ହେଇଛି, ଆଉ ଜଣଙ୍କୁ ଖଲାସ କରାହେଇଛି। ପାନିସମେଣ୍ଟ ହେଇଛନ୍ତି ଦିନେଶ କୁମାର ପାତ୍ର, ସିଏ ତାଙ୍କର ଘର ହେଉଛି କୁଡ଼ିଆ, ରେମଣା ଥାନା, ଡିଷ୍ଟ୍ରିକ୍ଟ ବାଲେଶ୍ୱରର। ଆଉ ଜଣେ ଜୟକୃଷ୍ଣ ବେହେରା, ଯିଏକି ତାଙ୍କ ଘର ହେଉଛି ଜଡ଼ିଦା, ବୈଶିଙ୍ଗା ପିଏସ୍ର। ସେମାନଙ୍କୁ ସର୍ବମୋଟ ପାନିସମେଣ୍ଟ 5 ବର୍ଷ ଆଉ 5 ଲକ୍ଷ ଟଙ୍କା ଫାଇନ୍ ଦିଆହେଇଛି, 2 ଇୟର୍ସ ଅନାଦାୟ 2 ଇୟର୍ସ।
ଅବକାରୀ ଚଢ଼ାଉ, ବିପୁଳ ପରିମାଣର ମଦ ଓ ପୋଚ ଜବତ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରାଯାଇ ବିପୁଳ ପରିମାଣର ମହୁଲ ପୋଚ ଓ ମଦ ଜବତ କରାଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କହଁରଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ରେଞ୍ଜ ଅବକାରୀ ନିରୀକ୍ଷକ ପ୍ରଦୀପ କୁମାର ବେହେରାଙ୍କ ନେତୃତ୍ୱରେ ଖୁଣ୍ଟା ଅବକାରୀ ଥାନା ଏଏସ୍ଆଇ କୃଷ୍ଣ ସୁନ୍ଦର ସେଠୀ, ଉଦଳାର ଏଏସ୍ଆଇ ରବୀନ୍ଦ୍ର କୁମାର ରେଡ୍ଡୀଙ୍କ ସମେତ ବେତନଟୀ, ଖୁଣ୍ଟା, ଉଦଳା ଅବକାରୀ ବିଭାଗ ଓ ଏପିଆର ଫୋର୍ସକୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଅବକାରୀ ଥାନା ଅଧୀନସ୍ଥ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ମଲ୍ଲାରପଦା ଏବଂ ଗୋବିନ୍ଦପୁର ଗ୍ରାମର ଏକ ନିର୍ଜନ ସ୍ଥାନରେ ବେଆଇନ ଭାବେ ମଦ ପ୍ରସ୍ତୁତ ହେଉଥିବା ଦେଖିବାକୁ ପାଇ ଚଢ଼ାଉ କରି ଥିବାବେଳେ ସମ୍ପୃକ୍ତ ସ୍ଥାନରୁ 34 ଲିଟର ମହୁଲି ପୋଚ ଓ ପ୍ରସ୍ତୁତ ହୋଇ ରହିଥିବା ଜିନିଷ, 20 ଲିଟର ମଦକୁ ଜବତ କରାଯାଇଥିବା ସହ ଏକ ମାମଲା ରୁଜୁ କରାଯାଇଛି। ତେବେ ଜବତ ସ୍ଥାନରୁ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ ବୋଲି ବିଭାଗ ପକ୍ଷରୁ ଜଣାଯାଇଛି। ମୟୂରଭଞ୍ଜରେ 3 ଦିନିଆ ଜିଲ୍ଲାସ୍ତରୀୟ ଦକ୍ଷତା ନିର୍ମାଣ ଓ ବିପଣନ ଜ୍ଞାନକୌଶଳ ବୃଦ୍ଧି କର୍ମଶାଳା ଉଦ୍ଘାଟିତ। ଓରମାସ ଜିଲ୍ଲା ପରିଷଦ ମୟୂରଭଞ୍ଜ ପକ୍ଷରୁ ଜିଲ୍ଲା ପଞ୍ଚାୟତ ସମ୍ବଳ କେନ୍ଦ୍ର ବାରିପଦାଠାରେ 3 ଦିନିଆ ଜିଲ୍ଲାସ୍ତରୀୟ ଦକ୍ଷତା ନିର୍ମାଣ ଓ ବିପଣନ ଜ୍ଞାନକୌଶଳ ବୃଦ୍ଧି କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଗ୍ରାମୀଣ ଜୀବିକାର ସୁଦୃଢ଼ୀକରଣ, ସଂଘ ସହାୟକ ଗୋଷ୍ଠୀମାନଙ୍କର ଆର୍ଥିକ ସଶକ୍ତିକରଣ, ବିପଣନ କ୍ଷମତା ବୃଦ୍ଧି ଏବଂ ଉତ୍ପାଦିତ ସାମଗ୍ରୀକୁ ବ୍ୟାପକ ଭାବେ ବଜାରକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ଆୟୋଜନ କରାଯାଇଛି। ଉଦ୍ଘାଟନୀ ସମାରୋହରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଲୋକନାଥ ମିଶ୍ର, ଉପନିର୍ଦ୍ଦେଶକ ଉଦ୍ୟାନ ବିଭାଗର ଟଙ୍କଧର କାଲ, ସାଧାରଣ ପରିଚାଳକ ଜିଲ୍ଲା ଶିଳ୍ପ କେନ୍ଦ୍ର ଦିନେଶ ହୋତା, ସାମାଜିକ କଲ୍ୟାଣ ଅଧିକାରିଣୀ ସହକାରୀ ନିର୍ଦ୍ଦେଶକ ବୟନଶିଳ୍ପ ହସ୍ତଶିଳ୍ପ ପ୍ରମୋସନ ଅଧିକାରୀ ଶ୍ରୀକାନ୍ତ ନାୟକ, ପ୍ରୋଗ୍ରାମ ମ୍ୟାନେଜର ଜୀବିକା ଜିଲ୍ଲା ପରିଷଦର ମଧୁସ୍ମିତା ଭୂୟାଁ ଓ ଓରମାସର ଉପ କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗ୍ୟଲକ୍ଷ୍ମୀ ରାଉତ ଉପସ୍ଥିତ ରହି କର୍ମଶାଳାର ଗୁରୁତ୍ୱ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷା ବାତିଲ ବିରୋଧରେ ବାରିପଦାଠାରେ ଗର୍ଜିଲା ବିଜେଡି। ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷା ବାତିଲ ହେବା ଘଟଣାରେ ଡବଲ ଇଞ୍ଜିନ୍ ସରକାର ବିରୋଧରେ ଗର୍ଜିଲା ବିଜେଡି। ବାରିପଦା ସହରସ୍ଥିତ ଏମ୍ପିସି ଜୁନିୟର କଲେଜ ସମ୍ମୁଖରେ ବିଜେଡିର ତୀବ୍ର ପ୍ରତିବାଦ। ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିବାର କହିଲେ ବିଜେଡି। ମୟୂରଭଞ୍ଜ ଜିଲ୍ଲା ବିଜୁ ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ ନିଟ୍ ପ୍ରଶ୍ନପତ୍ର ଲିକ୍ ହେବା ଏବଂ ପରୀକ୍ଷାକୁ ବାତିଲ କରାଯାଇଥିବା ଘଟଣାକୁ ନେଇ ପ୍ରତିବାଦ ଓ ବିରୋଧାଚରଣ ପ୍ରଦର୍ଶନ କରାଯିବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେଡି। ଏହି ପ୍ରତିବାଦ ସଭାରେ ବାରିପଦା ପୌରାଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ପୂର୍ବତନ ଏସ୍ଡିସି ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ପୂର୍ବତନ ଉପନଗରପାଳ ଜିତେନ୍ଦ୍ର ମହାନ୍ତି, ବିଜୁ ଯୁବ ସଭାପତି ଅରୁଣ ବଡ଼ା, ଛାତ୍ର ସଭାପତି ସୁନୀଲ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲା ବିଜେଡିର ଯୁବ ଓ ଛାତ୍ର ସଂଗଠନର ଅନେକ ନେତା ଓ କର୍ମୀମାନେ ଯୋଗ ଦେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେବା ସହିତ ସମସ୍ତଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ବିଭିନ୍ନ ପ୍ରକାର ଅସଦ ଆଚରଣ ପ୍ରଦର୍ଶନ କରି ସେଥିରେ ନିଆଁ ଲଗାଇ ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ସୁନୀଲ କୁମାର ନାୟକ, ମୟୂରଭଞ୍ଜ। ଆଜି ଯେଉଁ ବିକ୍ଷୋଭ ହେଇଥିଲା ବାରିପଦାରେ, ଆମର ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର କୁଶପୁତ୍ତଳିକା ଆମେ ଦାହ କଲୁ। ଏ ବିକ୍ଷୋଭର ମୁଖ୍ୟ କାରଣ ହେଲା ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଅଧୀନରେ ଯେଉଁ ନିଟ୍ ପରୀକ୍ଷା ହୁଏ, ଡାକ୍ତରୀ ପରୀକ୍ଷା, ସେ ସର୍ବଭାରତର ସବୁଠୁ ବଡ଼ ପରୀକ୍ଷା। ପାଖାପାଖି 22 ଲକ୍ଷ ଛାତ୍ରଛାତ୍ରୀ ଫର୍ମ ଆବେଦନ କରିଥିଲେ ଏବଂ ପରୀକ୍ଷା ହଲ୍ରେ ମଧ୍ୟ ବସିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଶିକ୍ଷା ବିଭାଗର ଚେତା ନାହିଁ କି ଚେତନା ନାହିଁ, ବାରମ୍ବାର ନିଟ୍ ପରୀକ୍ଷା ପତ୍ର ଲିକ୍ ହେଉଛି ଏବଂ ସବୁ ପରୀକ୍ଷା ପତ୍ର, ଯାହା ବି ପରୀକ୍ଷା ପତ୍ର ଦେଖିବେ, ଓଡ଼ିଶାରେ ହେଉ ଭାରତବର୍ଷରେ ଲିକ୍ ହେଉଛି। ଛାତ୍ରଛାତ୍ରୀଙ୍କ ଅନ୍ୟାୟ ହେଉଛି, ଶିକ୍ଷା ପ୍ରତି ଅନ୍ୟାୟ ହେଉଛି। ସରକାରଙ୍କର କୌଣସି ଦୃଷ୍ଟି ନାହିଁ ଶିକ୍ଷା ବ୍ୟବସ୍ଥାକୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ବାରମ୍ବାର ଯେଉଁ ପ୍ରଶ୍ନପତ୍ର ଲିକ୍ ହେଉଛି, ତାକୁ ଆପଣ ସଠିକ୍ ଭାବେ ହାତକୁ ନିଅନ୍ତୁ। ଯଦି ଆପଣ ପାରୁନାହାନ୍ତି, ତାହେଲେ ସେ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସାରା ଭାରତର ଛାତ୍ରଛାତ୍ରୀ, ତାଙ୍କ ପାଠ ସାଙ୍ଗରେ, ତାଙ୍କ ଭବିଷ୍ୟତ ସାଙ୍ଗରେ ଖେଳନ୍ତୁ ନାହିଁ। ଯଦି ଖେଳିବାର ଅଛି, ଆପଣ ଇସ୍ତଫା ଦେଇକି ପଡ଼ିଆରେ କ୍ରିକେଟ ଖେଳନ୍ତୁ, ଫୁଟବଲ ଖେଳନ୍ତୁ, କିନ୍ତୁ ଛାତ୍ରଛାତ୍ରୀ ଭବିଷ୍ୟତରେ ଖେଳନ୍ତୁ ନାହିଁ।
ବଡ଼ସାହିଠାରେ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠାରେ ବିଳମ୍ବ ଯୋଗୁଁ ବାରିପଦାରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲାର ସର୍ବବୃହତ୍ ବ୍ଲକ ବଡ଼ସାହିରେ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ଦାବି ଜୋର ଧରିଛି। ସରକାରୀ ଘୋଷଣାର ଦୀର୍ଘ 3 ବର୍ଷ ପରେ ମଧ୍ୟ କୋର୍ଟ କାର୍ଯ୍ୟକ୍ଷମ ହୋଇନଥିବାରୁ ସ୍ଥାନୀୟ ପ୍ରେସ୍ କ୍ଲବ ଏବଂ ଜନସାଧାରଣଙ୍କ ପକ୍ଷରୁ ବୁଧବାର ଦିନ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜନସାଧାରଣଙ୍କ ସୁବିଧା ପାଇଁ ଗତ 2023 ମସିହାରେ ବଡ଼ସାହି ବ୍ଲକରେ ଏକ କୋର୍ଟ ଖୋଲିବାକୁ ସରକାରୀ ଭାବେ ଘୋଷଣା କରାଯାଇଥିଲା। କୋର୍ଟ ନିମନ୍ତେ ଆବଶ୍ୟକୀୟ 3 ଏକର ପରିମିତ ସ୍ଥାନ ଚିହ୍ନଟ କରିବା ପାଇଁ 2023 ଜୁଲାଇ ମାସରେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ବାରିପଦା ଦୌରା ଜଜ୍ ମଧ୍ୟ ବଡ଼ସାହି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଏହି ସ୍ଥାନ ଯାଞ୍ଚ କରିଥିଲେ। ସମସ୍ତ ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ ପ୍ରଶାସନିକ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ଏହି କୋର୍ଟ ଅସ୍ଥାୟୀ ଭାବେ ମଧ୍ୟ କାର୍ଯ୍ୟକାରୀ ହୋଇପାରିନାହିଁ। ବ୍ଲକବାସୀଙ୍କ ସ୍ୱାର୍ଥ ଏବଂ ଆର୍ଥିକ ମାନଦଣ୍ଡକୁ ଦୃଷ୍ଟିରେ ରଖି ବଡ଼ସାହି ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଉପଯୁକ୍ତ ଗୃହରେ ତୁରନ୍ତ ଅସ୍ଥାୟୀ ଭାବେ କୋର୍ଟ କାର୍ଯ୍ୟକ୍ଷମ କରିବାକୁ ସ୍ଥାନୀୟ ପ୍ରେସ୍ କ୍ଲବ ଦୃଢ଼ ଦାବି କରିଛି। ଯଦି ଏଥିରେ ବିଳମ୍ବ ହୁଏ, ତେବେ ପ୍ରେସ୍ କ୍ଲବ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବ ବୋଲି ଚେତାବନୀ ଦେଇଛି।
ଅମିୟ କୁମାର ବଳା, ବଡ଼ସାହି ବ୍ଲକ ସମ୍ବାଦ ପ୍ରତିନିଧି। ଆମର ମୟୂରଭଞ୍ଜ ଜିଲ୍ଲାର ସର୍ବବୃହତ ବ୍ଲକ ହେଉଛି ବଡ଼ସାହି। ବଡ଼ସାହିରେ 30ଟା ପଞ୍ଚାୟତ ରହିଛି। ତା ସହିତ ଦୁଇଟା ସେ କଭର କରୁଛି ଥାନାକୁ, ବଡ଼ସାହି ଥାନା ପ୍ଲସ୍ ବୈଶିଙ୍ଗା ଥାନା। ବୈଶିଙ୍ଗା ଥାନାରେ ଆମର ଯାଉଛି ଦୁଇ ତିନିଟା ପଞ୍ଚାୟତ, ତା ବାଦ ଆମର ଅଲଗା ପଞ୍ଚାୟତ ସବୁ ରହୁଛି ବଡ଼ସାହି ଥାନାରେ। କିନ୍ତୁ ଆମର ବଡ଼ସାହି ବ୍ଲକରେ ଗୋଟେ ଜେଏମ୍ଏଫ୍ସି କୋର୍ଟ ମାନେ ଖୋଲାଯିବା ପାଇଁ 2023 ମସିହାରୁ ଘୋଷଣା ହେଇଥିଲା, ତତ୍କାଳୀନ ସରକାର ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଲଗା ସେଇ ସମୟରେ ଯେଉଁ ଅଲଗା ବ୍ଲକରେ ବି ହେବାର ଥିଲା, କିଛି ବ୍ଲକରେ ହେଇସାରିଛି, ଅଥଚ ବଡ଼ସାହି ବ୍ଲକକୁ ସବୁବେଳେ ଇଗ୍ନୋର କରାଚାଲିଛି। ତେଣୁକି ବଡ଼ସାହି ବ୍ଲକରେ ଆମେ ଡିମାଣ୍ଡ କରୁଛୁ, ଯେହେତୁ ପବ୍ଲିକ ସମସ୍ତଙ୍କର ସହଯୋଗ ରହିଛି ବା ସମର୍ଥନ ରହିଛି, ସେଇ ଦୃଷ୍ଟିରୁ ଆମେ ସାମ୍ବାଦିକ ସଂଘ ତରଫରୁ ବା ଆମର ବଡ଼ସାହି ପ୍ରେସ୍ କ୍ଲବ ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ଆମେ ଖୁବ୍ ଶୀଘ୍ର କେମିତି ଆମର ଜେଏମ୍ଏଫ୍ସି କୋର୍ଟ ବଡ଼ସାହି ବ୍ଲକରେ ଖୋଲାଯାଉ। ଯଦି ଏଥିରେ ମାନେ 2023ରୁ 2026 ହେଲାଣି, 3 ବର୍ଷ ମାନେ ଅତିକ୍ରାନ୍ତ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଲୋକଙ୍କର ସୁବିଧା ପାଇଁ କିଛି ହେଇପାରୁନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ ଶୀଘ୍ର ହଉ। ଯଦି ତା ଭିତରେ କିଛି ମାନେ ଅସୁବିଧା ହୁଏ, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ ପ୍ରେସ୍ କ୍ଲବ ତରଫରୁ।
ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀ ପକ୍ଷରୁ ବାରିପଦାଠାରେ ଖୋଖୋ ସମର କ୍ୟାମ୍ପ ଉଦ୍ଘାଟିତ। ଖେଳ ଓ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବା କ୍ଷେତ୍ରରେ ଅଗ୍ରଣୀ ସଂସ୍ଥା ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀ ପକ୍ଷରୁ ବାରିପଦାଠାରେ ଖୋଖୋ ସମର କ୍ୟାମ୍ପ ଶୁଭାରମ୍ଭ ହୋଇଛି। ପୂର୍ବରୁ ରଗ୍ବି ଏବଂ ଆର୍ଚେରୀ ଭଳି ଖେଳକୁ ସଫଳତାର ସହ ପ୍ରୋତ୍ସାହିତ କରିବା ପରେ ଏବେ ଦେଶରେ ପାରମ୍ପରିକ ଖେଳ ଖୋଖୋକୁ ଆଗକୁ ନେବା ପାଇଁ ଏକାଡେମୀ ପକ୍ଷରୁ ଅଭିନବ ପ୍ରୟାସ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବାରିପଦା ବ୍ଲକ ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୟୂରଭଞ୍ଜ ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ତରେଇ ଏବଂ ସମାଜସେବୀ ସୋମନାଥ ସିଂହ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଧୁନିକ କ୍ରୀଡ଼ା ମଧ୍ୟରେ ଖୋ ଖୋ ପ୍ରତି କମୁଥିବା ଆଗ୍ରହକୁ ପୁନର୍ଜୀବିତ କରିବା ପାଇଁ ଏକାଡେମୀର ଏହି ପଦକ୍ଷେପକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। ଏହି ସମର କ୍ୟାମ୍ପରେ ମୋଟ 40 ଜଣ ଖେଳାଳି ଅଂଶଗ୍ରହଣ କରିଥିବା ବେଳେ ଆସନ୍ତା 20 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଉଦୀୟମାନ ପ୍ରତିଭାମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ପ୍ରଦାନ କରି ସେମାନଙ୍କୁ ଜାତୀୟ ସ୍ତର ପାଇଁ ପ୍ରସ୍ତୁତ କରିବା ଏହି ଶିବିରର ମୂଳ ଲକ୍ଷ୍ୟ ବୋଲି ଆୟୋଜକମାନେ ପ୍ରକାଶ କରିଛନ୍ତି।
ଏଇଟା ବହୁତ ଭଲ ଲାଗୁଛି। ଆଜି ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀର ଦିବ୍ୟ ଯିଏ ଅଛନ୍ତି, ତାଙ୍କର ଆଜି ସମର କ୍ୟାମ୍ପ ଚାଲିଛି। ଏଇଠି ବହୁତ ଲୋକ ଆମର ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲରେ ଖେଳୁଛନ୍ତି ବହୁତ ପିଲାମାନେ, ଆଉ ମେଡ଼ାଲ ବି ଧରିକି ଆସୁଛନ୍ତି। ମୋର ଆଶା ଲକ୍ଷ୍ୟ ରହିବ ଯେ ଏଇ ସମର କ୍ୟାମ୍ପ ତାଙ୍କୁ ଆହୁରି ବୁଷ୍ଟ କରୁ, ସେମାନେ ଆହୁରି ଏନର୍ଜେଟିକ୍ ହେଇ ଖେଳନ୍ତୁ, ଆଉ ଆମେ ସମସ୍ତେ ହାତ ବଢ଼େଇଲେ, ସାହାଯ୍ୟ କଲେ ସେମାନେ ଆହୁରି ଆଗକୁ ଯିବେ।
କେତେ ପିଲା ଆସିଛନ୍ତି, କେତେ ଟିମ୍?
ଏଥିରେ ତ ଆମେ ସମର କ୍ୟାମ୍ପ ଯେହେତୁ ହେଉଛି, ସବୁ ମାନେ ଆମ ବାରିପଦା ଆଖପାଖ ପିଲା ସବୁ ଆସିଛନ୍ତି। ଏବେ 40 ପାଖାପାଖି ପିଲା ଆମର ଅଛନ୍ତି। ଏଇଟା ଆମର ଏବେ 20 ଦିନ ପରେ ଚାଲିବ କଣ୍ଟିନ୍ୟୁଅସଲି। ତାପରେ ଆମର ଯେହେତୁ ଆଗରୁ ଆର୍ଚେରୀ ଚାଲିଛି ସମର କ୍ୟାମ୍ପ, ଏବେ ସରି ଖୋଖୋଟା ଆଜିଠୁ ଆରମ୍ଭ ହେଇଛି।
କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରାଳୟର ନୂଆ ନୀତିକୁ ନେଇ ଜିଲ୍ଲା ଜିଏସ୍ଏମ୍ଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ, ଜିଲ୍ଲାପାଳଙ୍କୁ ଦାବିପତ୍ର। କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରାଳୟର ନୂତନ ନୀତି ନିଷ୍ପତ୍ତିକୁ ନେଇ ମୟୂରଭଞ୍ଜ ଜିଲ୍ଲା ଗ୍ରାମସଭା ମୋବିଲାଇଜର ଜିଏସ୍ଏମ୍ ମାନଙ୍କ ମଧ୍ୟରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଏହି ପ୍ରସଙ୍ଗରେ ମୟୂରଭଞ୍ଜ ଜିଏସ୍ଏମ୍ ଆସୋସିଏସନ ପକ୍ଷରୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବୁଧବାର ଦିନ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତ ଏପ୍ରିଲ 22 ତାରିଖରେ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ପୂର୍ବରୁ ପ୍ରତି ଗ୍ରାମ ପଞ୍ଚାୟତ ପାଇଁ ଜଣେ ଜଣେ ଲେଖାଏଁ ମୋବିଲାଇଜର ରହୁଥିବା ବେଳେ ଏବେ ତିନୋଟି ପଞ୍ଚାୟତ ପାଇଁ ମାତ୍ର ଜଣେ ମୋବିଲାଇଜର ନିୟୋଜିତ ହେବେ। ଏହି ନିଷ୍ପତ୍ତି ଦ୍ୱାରା ବହୁ ସଂଖ୍ୟକ ଅଭିଜ୍ଞ କର୍ମଚାରୀ କାମ ହରାଇବା ସହ ସେମାନଙ୍କର ପରିବାର ଆର୍ଥିକ ସଙ୍କଟର ସମ୍ମୁଖୀନ ହେବ ବୋଲି ସଂଘ ଆଶଙ୍କା ପ୍ରକାଶ କରିଛି। ତେବେ ମୟୂରଭଞ୍ଜ ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ ପେସା ଆଇନର ପ୍ରଭାବଶାଳୀ କାର୍ଯ୍ୟକାରିତା ପାଇଁ ଏହି ମୋବିଲାଇଜରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ପଞ୍ଚାୟତ ପ୍ରଶାସନ ଓ ଗ୍ରାମସଭା ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇବାରେ ସେମାନଙ୍କର ଅବଦାନ ଅତୁଳନୀୟ। ତେଣୁ ଏହି ନିଷ୍ପତ୍ତି ଦ୍ୱାରା ତୃଣମୂଳ ସ୍ତରରେ ଗଣତାନ୍ତ୍ରିକ ପ୍ରକ୍ରିୟା ବାଧାପ୍ରାପ୍ତ ହେବ ବୋଲି ସଂଘ ଦାବି କରିଛି। କେନ୍ଦ୍ର ସରକାରଙ୍କ ନୀତିରେ ପୁନର୍ବିଚାର କରାଯାଉ, ପ୍ରତି ଗ୍ରାମ ପଞ୍ଚାୟତରେ ପୂର୍ବ ଭଳି ଜଣେ ଲେଖାଏଁ ଜିଏସ୍ଏମ୍କୁ ନିୟୋଜିତ କରାଯାଉ ଏବଂ କାର୍ଯ୍ୟରତ ମୋବିଲାଇଜରଙ୍କ ପାଇଁ ସ୍ଥାୟୀ ନିଯୁକ୍ତି ବା ପୁନର୍ବାସ ନୀତି ପ୍ରଣୟନ ହେଉ ବୋଲି ସଂଘ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ସ୍ମାରକପତ୍ର ପ୍ରଦାନ କରିଛି।
ମୟୂରଭଞ୍ଜ ଜିଏସ୍ଏମ୍ ଆସୋସିଏସନରୁ ମୁଁ ପ୍ରେସିଡେଣ୍ଟ କହୁଛି। ମୋର ନାଁ ହେଉଛି ସୁଲୋଚନା ମୁର୍ମୁ, ଆସୋସିଏସନ୍ ପ୍ରେସିଡେଣ୍ଟ। ତ ମୁଁ ଏଇଟା କହୁଛି, ଆଜି ଯେଉଁ ଆମର ସରକାର ଆମ ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି ଆମର ଛଟେଇ ଦେବା ପାଇଁ, କ୍ଲଷ୍ଟର କରିବା ପାଇଁ, ତ ଏଇ ଜିନିଷଟାକୁ ସେ ଗଭର୍ଣ୍ଣମେଣ୍ଟ ଆଗରୁ କାହିଁକି ଭାବିଲେନି? ଆମେ ସେଇ ଜିନିଷ ହେବା ପାଇଁ ବିରୋଧ କରୁଛୁ, ଘୋର ଭାବରେ ବିରୋଧ କରୁଛୁ ଆମର ମୟୂରଭଞ୍ଜ ଆସୋସିଏସନ୍ ୟୁନିୟନ ତରଫରୁ। ତ ଏଇଟା ନ ହେବା ପାଇଁ, ଆଉ ଯଦି ଆମର ଏଇ ଦାବିଟାକୁ ସରକାର ନ ମାନନ୍ତି, ତ ଆମେ ଆଗାମୀ ଅଧ୍ୟାୟକୁ ମାନେ ବଡ଼ ଧରଣର ଗୋଟେ ପଦକ୍ଷେପ ନେବା ପାଇଁ ଚାହୁଁଛୁ। ଏଇଟା ହିଁ ଆମ ତରଫରୁ, ଆମର ଆସୋସିଏସନ୍ ତରଫରୁ ଗଭର୍ଣ୍ଣମେଣ୍ଟକୁ ଆମର ଅନୁରୋଧ ରହିଲା।
ମୋ ନାଁ ହେଉଛି ସୁଭଦ୍ରା ବିନ୍ଧାଣୀ। ଏବେ ଆମର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆମର ଚିଠି ଆସିଛି ଯେ ଆମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ପେସା ଗ୍ରାମସଭା ମୋବିଲାଇଜର ଭାବେ ନିଯୁକ୍ତି ଆମେ ପାଇଥିଲୁ। କେମିତି? ଆମେ ଡକୁମେଣ୍ଟସ୍ ଦେଇକି ବ୍ଲକରେ ପାଇଥିଲୁ। ଡକୁମେଣ୍ଟସ୍ ଦେଇକି ଆମେ ବ୍ଲକରେ ପାଇକି ଆମେ 7 ବର୍ଷ ହେଲା କାମ କରୁଛୁ। 7 ବର୍ଷରେ ଆମର ପ୍ରଥମ ସାଲାରୀ ଥିଲା 700 ଟଙ୍କା, ଏବେ ଆମର ବୃଦ୍ଧି ହେଇଛି ମାତ୍ର 1400 ଟଙ୍କା। ତାପରେ ଆମେ ତାଙ୍କୁ କାମ କରି ଆମେ ଚାଲିଛୁ। କାମ କରି ସାରିଲା ପରେ ଏବେ ସରକାର ଆମକୁ ଗୋଟେ ଦେଇଛନ୍ତି ତିନିଟି ପଞ୍ଚାୟତକୁ ଗୋଟେ କ୍ଲଷ୍ଟର କରି ଗୋଟେ ତିନିଟି ପଞ୍ଚାୟତରେ ଆମେ ଗୋଟେ ଗୋଟେ ପଞ୍ଚାୟତରେ ଗୋଟେ ଗୋଟେ ଆମେ ଜିଏସ୍ଏମ୍ ଥିଲୁ ବା ଗ୍ରାମସଭା ମୋବିଲାଇଜର ଥିଲୁ। ଏବେ ସେ କହିଛନ୍ତି ତିନିଟି ପଞ୍ଚାୟତକୁ ଗୋଟିଏ କ୍ଲଷ୍ଟର କରି ସେ ଗୋଟେ ମୋବିଲାଇଜର ରଖିବେ। ତ ଆଉ ଯେଉଁ 2 ଜଣ ବାଦ ପଡ଼ିବେ, ସେମାନେ କ'ଣ କରିବେ? ଯେହେତୁ ଆମେ 7 ବର୍ଷ ହେଲା ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର ଆମେ ସରକାରଙ୍କର କାମ କରି ଆସିଛୁ। ଆମର ମେନ୍ କାମ ହେଉଛି ଲୋକଙ୍କର ସରକାର ଯୋଜନା ଆମେ ପହଞ୍ଚେଇଛୁ, ଘର ଘର ବୁଲିଛୁ। ଆମେ ସବୁ କାମ କରି ସାରିଲା ପରେ ଆମେ ସରକାରଙ୍କର ଏଇନା ଚିଠି ଆସିଛି, ଆମେ ବାହାରି ଯିବୁ। ଓଟା କେଉଁ ପ୍ରକାର ଆମର ସରକାରଙ୍କୁ ଆମେ ପ୍ରଶ୍ନ ପଚାରୁଛୁ, କେଉଁ ପ୍ରକାର ଏଇଟା ଗୋଟେ ତାଙ୍କର ଆମେ ଡକୁମେଣ୍ଟସ୍ ଦେଇକି ପାଇଛୁ। ଆମର ଏବେ ଦାବି ରହିଛି ଯେ ଆମେ ଯେମିତି ଥିଲୁ ଆମେ ଯେମିତି ଗୋଟେ ଗୋଟେ ପଞ୍ଚାୟତରେ ରହି ମୋବିଲାଇଜର ମାନେ କାମ କରୁଥିଲୁ, ଆମେ ସେମିତି କାମ କରିବୁ। ନଚେତ୍ ଆମର ଯେଉଁ 14ଟା ଆମର ଜିଲ୍ଲାରେ ପେସା ଆକ୍ଟ ଲାଗୁ ହେଇଛି, ଆମେ ବଡ଼ ଧରଣର ଆମ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଯେମିତି ଆମେ ଥିଲୁ ସ୍ଥାୟୀ ଭାବରେ ଆମେ କାମ କରିବୁ।
ବାରିପଦାସ୍ଥିତ ଗାୟତ୍ରୀ School and College of Nursing ପରିସରରେ ମଙ୍ଗଳବାର ଦିନ ଆନ୍ତର୍ଜାତୀୟ ନର୍ସିଂ ଦିବସ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଆଧୁନିକ ନର୍ସିଂର ଜନନୀ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଜୟନ୍ତୀ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନର୍ସମାନଙ୍କର ଅବଦାନ ଏବଂ ତ୍ୟାଗ ଉପରେ ଆଲୋକପାତ କରାଯାଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ଗଦାଧର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ବିଜୟ ଅଗ୍ରୱାଲା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟ ବିଜେପିର ମୁଖପାତ୍ର କବି ବିଷ୍ଣୁ ଶତପଥୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ମହମବତୀ ପ୍ରଜ୍ୱଳନ କରିବା ସହ ନାଇଟିଙ୍ଗେଲଙ୍କ ଶପଥ ପାଠ କରିଥିଲେ। ସେମାନେ ଆଗାମୀ ଦିନରେ ନିସ୍ୱାର୍ଥପର ଭାବରେ ରୋଗୀ ସେବାରେ ନିଜକୁ ସମ୍ପୂର୍ଣ୍ଣ ନିୟୋଜିତ କରିବେ ବୋଲି ସଂକଳ୍ପ ନେଇଥିଲେ।
ମୋ ନାଁ ପ୍ରଶାନ୍ତ କୁମାର ମହାପାତ୍ର, ଗାୟତ୍ରୀ କଲେଜର ମୁଁ ପ୍ରିନ୍ସିପାଲ। ଆଉ ଆମର ଆଜି Nursing Day, International Nursing Day celebration ହେଉଛି, ଯାହାଫଳରେ ଆମର ଇଣ୍ଟରନ୍ୟାସନାଲ୍ ନର୍ସିଂ ଡେ 12 ମେ ପ୍ରତ୍ୟେକ ବର୍ଷ ଆମର ସେଲିବ୍ରେସନ୍ ହେଇ ଆସୁଛି। ସେଥିପାଇଁ ଆଜି ବି ଆମର ଧୁମଧାମରେ International Nursing Day Gayatri School and College of Nursing ବାରିପଦାରେ ଆମର ଅନୁଷ୍ଠିତ ହୋଇଯାଇଛି ଏବଂ ଗେଷ୍ଟମାନେ ଆସିଛନ୍ତି। ବହୁତ ଭଲ ଭାବରେ ଆୟୋଜନ ମଧ୍ୟ କରାହେଇଛି। ଛୁଆମାନେ ବି ବହୁତ ଖୁସି ଅଛନ୍ତି। ଏହି ଇଣ୍ଟରନ୍ୟାସନାଲ୍ ନର୍ସିଂ ଡେ ଅବସରରେ ଗୋଟେ ହିଁ ବାର୍ତ୍ତା ଦେବାକୁ ଚାହେଁ, ନର୍ସମାନଙ୍କ ଆମର ମେଡ଼ିକାଲ ପ୍ରତି କ'ଣ ଅବଦାନ ଅଛି, ସେ ବାବଦରେ ଏ ନର୍ସିଂ ଡେକୁ ନେଇକି ସେଲିବ୍ରେସନ୍ କରାଯାଏ। ନର୍ସ ଜଣେ, ଡକ୍ଟର ଜଣେ ହୁଏତ ଚିକିତ୍ସକ ହୋଇପାରେ, ନର୍ସ ଗୋଟେ ଏମିତି ଯିଏକି ଗୋଟେ ରୋଗୀକୁ ତାକୁ ଶକ୍ତି ଦେଇଥାନ୍ତି, ତାଙ୍କୁ ମୋଟିଭେସନ୍ କରିଥାନ୍ତି, ଜୀବନର ଜିଇବାର ଶୈଳୀ ତାଙ୍କୁ ଜଣେଇଥାନ୍ତି। ଏତିକି ମୋର କହିକି।
ଗଦାଧର ମିଶ୍ର, ନର୍ସିଂ କଲେଜ ଏବଂ ନର୍ସିଂ ସ୍କୁଲର ମୁଁ ଫାଉଣ୍ଡର। ଏଇ ନର୍ସିଂ କଲେଜ 2018 ମସିହାରେ ଆରମ୍ଭ ହେଲା। ତେଣୁ ବହୁତ ଷ୍ଟ୍ରଗଲ୍ ଭିତରେ ନର୍ସିଂ କଲେଜ ଷ୍ଟାଣ୍ଡ ହେଇଛି। ଆଉ ମୁଁ ଗର୍ବର ସହିତ ଆଜି କହିବା ପାଇଁ ଚାହୁଁଛି, ଆମ ନର୍ସିଂ କଲେଜର ପିଲାମାନେ ଓଡ଼ିଶାରେ ସବୁବେଳେ ଟପର ହେଇଛନ୍ତି। ନର୍ସିଂ କଲେଜ ସୁନାମ ଆମ ନର୍ସିଂ କଲେଜର ପିଲାମାନେ ଆଣିଛନ୍ତି। ତେଣୁ ଯେଉଁ ପିଲାମାନେ ଏବଂ ତାଙ୍କୁ ଯେଉଁ ଶିକ୍ଷା ଦେଉଛନ୍ତି ପ୍ରଫେସରମାନେ, ସେମାନଙ୍କୁ ମୁଁ ପ୍ରତି ବହୁତ କୃତଜ୍ଞ। ତେଣୁ ମୁଁ ଆଶା କରୁଛି, ଆମର ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଲୋକଙ୍କର ସେବା, ରୋଗୀମାନଙ୍କର ସେବାରେ ସେମାନେ ନିଜକୁ ସାକ୍ରିଫାଇସ୍ କରିକିରି ନିଜର ସୁନାମ ରଖିବା ସାଥିରେ ସେମାନେ ସମାଜର ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହୁଅନ୍ତୁ।
ମୟୂରଭଞ୍ଜ ଜିଲ୍ଲାରେ ନୂତନ କରି 72 ଗୋଟି ସରକାରୀ ମଦ ଦୋକାନ ହେବାକୁ ଥିବାବେଳେ ଏହାର ବିରୋଧ କରି ବାରିପଦାରେ ଦାବିପତ୍ର ପ୍ରଦାନ କଲା ନବନିର୍ମାଣ କୃଷକ ସଂଗଠନ। ମଙ୍ଗଳବାର ଦିନ ନବନିର୍ମାଣ କୃଷକ ସଂଗଠନ ତରଫରୁ ସରକାରଙ୍କ ତରଫରୁ ଜିଲ୍ଲାରେ 72 ଗୋଟି ମଦ ଦୋକାନ ଖୋଲିବା ନେଇ ଦରଖାସ୍ତ ଆହ୍ୱାନ କରିଥିବାରୁ ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଏବଂ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନ୍ତ ମଲ୍ଲିକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ନିର୍ବାଚନ ପୂର୍ବରୁ ରାଜ୍ୟକୁ ମଦମୁକ୍ତ କରିବା ପ୍ରଚାର କରୁଥିଲେ, କିନ୍ତୁ ଏବେ ମୟୂରଭଞ୍ଜ ଜିଲ୍ଲାରେ ମଦ ଦୋକାନର ନବୀକରଣ ସହିତ ମଦ ଦୋକାନ ଖୋଲିବା ଚିନ୍ତାର ବିଷୟ ପାଲଟିଛି। ଜିଲ୍ଲାରେ କୁଟୀର ଶିଳ୍ପର ପ୍ରତିଷ୍ଠା ହେଉନାହିଁ, ଶୀତଳ ଭଣ୍ଡାର ନାହିଁ, ଚାଷ ଜମିକୁ ଜଳସେଚନ ନାହିଁ, ଗାଁ ଗାଁରେ ପିଇବା ପାଣି ନଥିବା ସମୟରେ ସରକାରଙ୍କ ବିଦେଶୀ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ସଂଗଠନ ନିନ୍ଦା କରିଛି। ଜିଲ୍ଲା ସଭାପତି ପ୍ରାଣବନ୍ଧୁ ପଲେଇ ଜଣାଇଛନ୍ତି ଯେ ଆଗାମୀ ଦିନରେ ମୟୂରଭଞ୍ଜ ଓ ରାଜ୍ୟରେ ସମ୍ପୂର୍ଣ୍ଣ ମଦ ବନ୍ଦ ନହେଲେ ସଂଗଠନ ରାଜ୍ୟ ରାସ୍ତାକୁ ଓହ୍ଲାଇବ। ଜିଲ୍ଲା ନେତୃତ୍ୱ ଚିନୁ ଦାସ, ରାଇମଣି ବିଶ୍ୱାଳ, ସରସ୍ୱତୀ ସିଂ, ରାମସାଇ ହେମ୍ବ୍ରମ, ଶିବପ୍ରସାଦ ସେଠୀ, ପ୍ରଶାନ୍ତ କରଣ, ଜଗତ ଜୀବନ ସିଂ, ସାଲଖାନ ମୁର୍ମୁ, ଶ୍ରବଣ ଛାଟିଆ, ଧୀରେନ ସିଂ ପ୍ରମୁଖ ଦାବିପତ୍ର ଦେବା ସମୟରେ ଉପସ୍ଥିତ ରହିଥିଲେ।
ମୋ ନାଁ ପ୍ରାଣବନ୍ଧୁ ପଲେଇ, ମୁଁ ନବନିର୍ମାଣ କୃଷକ ସଂଘର ଜିଲ୍ଲା ସଭାପତି। ଆମେ ଆଜି ଆସିଥିଲୁ କଲେକ୍ଟରଙ୍କୁ ଦେଖା କରିବା ପାଇଁ ଏବଂ ଖଣ୍ଡେ ଲିଖିତ ଆକାରରେ ଦେଲୁ ଯେ ବିଗତ ଦିନରେ ଆମର 2024ରେ ଯେଉଁ ଇଲେକ୍ସନ୍ ହେଲା, ଇଲେକ୍ସନରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ କହିଥିଲେ ଯେ ଆମେ ବା ଆମର ବିଜେପି ସରକାର ଯେତେବେଳେ ସତ୍ତାକୁ ଆସିବ, ସେତେବେଳେ ଆମେ ମଦମୁକ୍ତ ଓଡ଼ିଶା ଗଠନ କରିବୁ ଏବଂ ଆମର ମହାମହିମ ରାଷ୍ଟ୍ରପତି ସେ ମଧ୍ୟ ରାଇରଙ୍ଗପୁରରେ କହିଥିଲେ ଯେ ମୟୂରଭଞ୍ଜକୁ ମଦମୁକ୍ତ କରିଦେବା। କିନ୍ତୁ ଆମେ ବିଶେଷତଃ ଶୁଣିବାକୁ ପାଉଛୁ, ବର୍ତ୍ତମାନ ସରକାର 72ଟି ମଦ ଦୋକାନ ନବୀକରଣ କରିବେ କି ନୂଆ କରିବେ, ଆମେ ସେଇଟା ଜାଣିପାରୁନୁ। ତ ଏଇ ମଦ ଦୋକାନ ଖୋଲିବା ପାଇଁ ବନ୍ଦ କରିବା ପାଇଁ ଏବଂ ମଦ ସମ୍ପୂର୍ଣ୍ଣ ମୟୂରଭଞ୍ଜରୁ ବନ୍ଦ ହେଉ ବା ଓଡ଼ିଶାରୁ ବି ବନ୍ଦ ହେଉ, ସେଇପାଇଁ ଆମେ ଆସିଥିଲୁ। ଆଜି କଲେକ୍ଟରଙ୍କୁ ଦେଖା କରି ଗୋଟେ ସ୍ମାରକପତ୍ର ଦେଲୁ।
ଆଜ୍ଞା, ଜିଲ୍ଲା ପ୍ରଭାରୀ ଚିନୁ ଦାସ।
ଆସନ୍ତି, କ'ଣ ରହିଛି ଘଟଣା?
ଆଜ୍ଞା, ଦୁଃଖର ବିଷୟ, ମୟୂରଭଞ୍ଜ ଜିଲ୍ଲାରେ ସରକାର ମଦ ଦୋକାନ ଖୋଲିବାକୁ ଯାଉଛନ୍ତି। ଆମେ ଏ ଖବର ଜାଣିଲା ପରେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଲୁ ଯେ ଆମର ଅଭିଯୋଗ ଅଛି, ଆମ ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ, ଜଳସେଚନ ସୁବିଧା ନାହିଁ, ଗାଁରେ ପିଇବାକୁ ପାଣି ପାଉନାହାନ୍ତି, କିନ୍ତୁ ସରକାର ନାଲି ପାଣି ଦୋକାନ ଖୋଲିବା ପାଇଁ ଯୋଜନା କରିଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। କାହିଁକି ଯୁବକମାନଙ୍କୁ ନଷ୍ଟ କରିଦିଆଯାଉଛି? ଯୁବପିଢ଼ିମାନଙ୍କୁ ମଦ ଦେଇକି ନଷ୍ଟ କରିବା ସରକାର ଚକ୍ରାନ୍ତ ସରକାର କରିଛନ୍ତି, ସେ ବିଷୟରେ ଆମେ ଜାଣିପାରୁନୁ। ହୁଏତ ଇଂରେଜମାନେ ଯେମିତି ଷଡ଼ଯନ୍ତ୍ର କରିଥିଲେ ମଦ ଦେଇକି ପୁରା ଭାରତୀୟମାନଙ୍କୁ ଲୁଣ୍ଠନ କରିବା, ଏଠି ଖଣି ଅଛି, ଜଙ୍ଗଲ ଅଛି, ଜଳ ଅଛି, ପାଣି ଅଛି, ତାକୁ ଲୁଣ୍ଠନ କରିବା ପାଇଁ ହୁଏତ ଚକ୍ରାନ୍ତ ଚାଲିଛି। ସେଥିପାଇଁ ମଦ ଦୋକାନ ଗାଁ ଗାଁରେ ଖୋଲାଗଲେ ସମସ୍ତେ ନିଶାଗ୍ରସ୍ତ ହେବେ ଆଉ କମ୍ପାନୀ ସରକାରଙ୍କୁ ଲୁଟିବା ପାଇଁ ସୁବିଧା ହେବ। ଆଉ ଆମେ ଆକୁ ବିରୋଧ କରୁଛୁ। ଯଦି ମଦ ଦୋକାନ ଗୋଟେ ବି ନୂଆ ଖୋଲିଲା, ରାଜରାସ୍ତାକୁ ହଜାର ହଜାର ମା ଓହ୍ଲେଇବେ। ଯେଉଁ ଜନ ଆକ୍ରୋଶ କରୁଛନ୍ତି ମହିଳାମାନଙ୍କର, ଏଇଟା ଫେକ୍ ଚାଲିଛି। ଆମେ ରିଅଲ୍ କରିକି ଦେଖେଇଦେବୁ ଯେ ପ୍ରକୃତରେ ମାଆମାନଙ୍କର ଯେଉଁ କ୍ଷୋଭ ଅଛି, ଦୁଃଖ ଅଛି, ମଦ ପିଇକିରି ଅନେକ ବିଧବା ସ୍ତ୍ରୀ ଲୋକମାନେ, ପୁଅମାନେ ମଲା ପରେ, ଭାଇମାନେ ମଲା ପରେ, ମାନେ ବିଧବା ମାଆମାନଙ୍କର ଦୁଃଖ ଗୋଟେ ଅତି ଲଜ୍ଜାଜନକ କଥା ଆଜ୍ଞା, ମୟୂରଭଞ୍ଜ ଭଳି ଆଦିବାସୀ ଜିଲ୍ଲାରେ ମଦ ଦୋକାନ ଖୋଲିବା।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପିଏମ୍ଜିଏସ୍ୱାଇ ର ସଫଳ କାର୍ଯ୍ୟାନ୍ୱୟନ ଏବଂ ଗ୍ରାମୀଣ ସଂଯୋଗ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଓଡ଼ିଶାକୁ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ସ୍ତରୀୟ ସମ୍ମାନିତ କରାଯାଇଛି। ଏହି ଅବସରରେ ମଧ୍ୟପ୍ରଦେଶର ସିହୋର ଠାରେ ଆୟୋଜିତ ପିଏମ୍ଜିଏସ୍ୱାଇର 25 ବର୍ଷ ପୂର୍ତ୍ତି ଉତ୍ସବରେ ଓଡ଼ିଶା 16,990ଟି ଜନବସତିକୁ ସଡ଼କ ସଂଯୋଗ ପ୍ରଦାନ କରି ଦେଶରେ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ପାହାଡ଼ି ଅଞ୍ଚଳରେ 2132ଟି ଜନବସତିକୁ ସଂଯୋଗୀକରଣ କରି ମଧ୍ୟ ଜାତୀୟ ସ୍ତରରେ ତୃତୀୟ ସ୍ଥାନ ହାସଲ କରିଛି। ସେହିପରି ବସୁନ୍ଧରା ଯୋଜନାରେ ଆମ ରାଜ୍ୟ 1 ନମ୍ବର ସ୍ଥାନ ହାସଲ କରିଛି। ବର୍ତ୍ତମାନର ସରକାର ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାସ୍ତାଘାଟ, ପାନୀୟ ଜଳ ଯୋଗାଣକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆଗାମୀ ଦିନରେ ସବୁ କ୍ଷେତ୍ରରେ ଆମ ସରକାର ଦେଶର 1 ନମ୍ବର ହେବା ପାଇଁ ଚେଷ୍ଟା ଜାରି ରହିଛି ବୋଲି ବାରିପଦାର ସର୍କିଟ ହାଉସଠାରେ ଏକ ପ୍ରେସମିଟ୍ ଯୋଗେ କହିଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ।
ଆଜି ଆମେ ଭାରତ ସରକାର ଠାରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ମାନ ପାଇଛନ୍ତି। ସେ ସମ୍ମାନ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହେଁ। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଗତ 11 ତାରିଖ ଦିନ ଓଡ଼ିଶା ପ୍ରଦେଶର ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ କାର୍ଯ୍ୟକଳାପ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ କରିଛୁ ଆମେମାନେ, ଏ 25 ବର୍ଷ ଭିତରେ ଆମେ ଭାରତବର୍ଷରେ ତୃତୀୟ ସ୍ଥାନ ଅଧିକାର କରିଛୁ। ଆମେ ବେଶୀ ବଡ଼ ରାଜ୍ୟ ନୁହେଁ ବି କି ବେଶୀ ଛୋଟ ରାଜ୍ୟ ନୁହେଁ, କିନ୍ତୁ ଆମେ ଯେତେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ପାଇଥିଲୁ।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ବାସୀଙ୍କ ଦୀର୍ଘ ଦିନର ଦାବି ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମଙ୍ଗଳବାର ଦିନ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ସାରସକଣା ବ୍ଲକ ଅନ୍ତର୍ଗତ ଘୁର୍ସାଣୀ ପଞ୍ଚାୟତ ସ୍ଥିତ ବିର୍ସା ମୁଣ୍ଡା ଖେଳ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଉପସ୍ଥିତ ରହି ଏହି ନୂତନ ପ୍ରକଳ୍ପଗୁଡ଼ିକର ଶୁଭ ଉଦ୍ଘାଟନ କରିଛନ୍ତି। ଲୋକଙ୍କର ମୌଳିକ ଆବଶ୍ୟକତା ଯଥା ପରିଷ୍କାର ପାନୀୟ ଜଳ ଯୋଗାଣ ଏବଂ ସୁଗମ ଯାତାୟାତ ପାଇଁ ପକ୍କା ରାସ୍ତା ନିର୍ମାଣକୁ ପ୍ରାଥମିକତା ଦିଆଯାଇଛି। ଏହା ବ୍ୟତୀତ ବ୍ୟବସାୟିକ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବା ପାଇଁ ଆବଶ୍ୟକୀୟ ଭିତ୍ତିଭୂମିର ମଧ୍ୟ ବିକାଶ କରାଯାଇଛି। ଏହିସବୁ ପ୍ରକଳ୍ପ ଦ୍ୱାରା ଅଞ୍ଚଳର ଲୋକମାନେ ଆଗାମୀ ଦିନରେ ନିଜ ନିଜର ଆର୍ଥିକ ଏବଂ ସାମାଜିକ ସ୍ଥିତିକୁ ଅଧିକ ସୁଦୃଢ଼ କରିପାରିବେ ବୋଲି ମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି। ଆଜିର ଡବଲ ଇଞ୍ଜିନ୍ ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ କାର୍ଯ୍ୟ କରୁଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ନାୟକ ନିଜର ପ୍ରତିକ୍ରିୟାରେ କହିଛନ୍ତି। ସମସ୍ତ ବିଭାଗ ସମନ୍ୱୟ ରକ୍ଷା କରି ଅତିଶୀଘ୍ର ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ସାଧାରଣ ଜନତା ଏହାର ସୁଫଳ ତୁରନ୍ତ ପାଇପାରିବେ। ଏହି ଉଦ୍ଘାଟନୀ ଉତ୍ସବରେ ସାରସକଣା ବିଧାୟକ ଭାଦବ ହାଁସଦା, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ବଡ଼ସାହି ବିଧାୟକ ସନାତନ ବିଜୁଳି, ବାରିପଦା ବିଧାୟକ ପ୍ରକାଶ ସରେନ, ଜିଲ୍ଲାପାଳଙ୍କ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ବିଜେପିର କର୍ମକର୍ତ୍ତା ଏବଂ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ବିକାଶର ଏହି ଧାରାରେ ଜନସାଧାରଣଙ୍କ ସହଭାଗିତା ଏବଂ ସହଯୋଗ ଆଗାମୀ ଦିନରେ ଗ୍ରାମାଞ୍ଚଳର ରୂପରେଖ ବଦଳାଇବାରେ ସହାୟକ ହେବ ବୋଲି ମନ୍ତ୍ରୀ ମତ ଦେଇଛନ୍ତି।
ସୋଲାର ପ୍ରୋଜେକ୍ଟରେ ଗାଁମାନଙ୍କୁ ଆମେ ପାଣି ଦେବାର ବି ବ୍ୟବସ୍ଥାରେ ଅଛୁ। ଗୋଟିଏ ରାସ୍ତାର ଉନ୍ମୋଚନ ହେଇଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତାର ଉନ୍ମୋଚନ ହେଇଛି ଏବଂ ସିଏମ୍ଏସ୍ରେ ବି ଏକ ମଣ୍ଡପର ଉନ୍ମୋଚନ ହେଇଛି। ଟୋଟାଲ ପାଖାପାଖି 40 କୋଟି ଭିତରେ ଆଜି ଆମେ ଉଦ୍ଘାଟନ କରିଛୁ। ଏ ଉଦ୍ଘାଟନ ଅବସର ଆମକୁ ଆଗାମୀ ଦିନରେ ଯେଉଁ ପାଣିର ବ୍ୟବସ୍ଥା ଅଛି, ପାଣିର ବ୍ୟବସ୍ଥାକୁ ଜନଭାଗିଦାରୀର ଆବଶ୍ୟକ ଅଛି। ପଞ୍ଚାୟତର ସରପଞ୍ଚ, ଗାଁ କମିଟି ସମସ୍ତେ କେମିତି ପାଣି ପାଇପାରିବେ, ଏ ପାଣିର ମିସୟୁଜ୍ କେମିତି ନ ହେବ, ଏ ସବୁଠାରୁ ବଡ଼ ଆବଶ୍ୟକତା ଅଛି। ଏବଂ ପଞ୍ଚାୟତରାଜ ବିଭାଗ ଆଜି ଯେଉଁ ପ୍ରକାର କାମ କରୁଛି, ବିଜେପି ଠାରୁ ଆରମ୍ଭ କରି ମିଶନ ପାୱାର, ରାସ୍ତା, ପାଣି ଯାବତୀୟ ବ୍ୟବସ୍ଥା ଯେଉଁ କାମ କରୁଛି, ଏ କାମ କରିବା ବ୍ୟବସ୍ଥା ଭିତରେ ଆମର ଲୋକ ବି ଆଜି ଜାଣିବାର ଆବଶ୍ୟକ ଅଛି। ଗାଁକୁ ସୁନ୍ଦର ଶାସନ କରିପାରିବନି, ସରକାର କରିପାରିବନି। ସରକାର ଅର୍ଥ ବ୍ୟବସ୍ଥା କରିବ, କିନ୍ତୁ ଲୋକ ହିଁ ନିର୍ଣ୍ଣୟ ନେବେ ଏବଂ ଲୋକ ନିର୍ଣ୍ଣୟ ଭିତରେ ଆଜି ଯେଉଁ ଏସେଟ୍ ତିଆରି ହେବ, ଆଗାମୀ ଦିନରେ ତାହାର ସେମାନେ ସୁଫଳ ପାଇପାରିବେ।
ମଙ୍ଗଳବାର ଦିନ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ସାନଜୁଣପୋଷିଠାରେ ରାଜ୍ୟ ସରକାରଙ୍କ ଗ୍ରାମ ଉନ୍ନୟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ମନ୍ତ୍ରୀ ରବି ନାରାୟଣ ନାୟକଙ୍କ କରକମଳରେ 236.27 କୋଟି ଟଙ୍କା ବ୍ୟୟ ବ୍ୟବଧାନରେ ନିର୍ମିତ ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ ହୋଇଛି। ଏହି ମହତ୍ୱପୂର୍ଣ୍ଣ ଅବସରରେ ସେଠାରେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ପ୍ରମୁଖ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ସହିତ ଉପସ୍ଥିତ ରହି ଅଞ୍ଚଳବାସୀଙ୍କୁ ସମ୍ବୋଧିତ କରିଥିଲେ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା ଦ୍ୱାରା ଯଶୀପୁର ବ୍ଲକର 166ଟି ଓ ରରୁଆଁ ବ୍ଲକର 26ଟି ସହ ସର୍ବମୋଟ 192ଟି ଗ୍ରାମରେ ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପରିଷ୍କାର ପାନୀୟ ଜଳ ପହଞ୍ଚିବ। ଏହି ଅଞ୍ଚଳର ଲୋକଙ୍କ ଜଳ ସମସ୍ୟା ସ୍ଥାୟୀ ସମାଧାନ ହେବ ବୋଲି ଆଶା କରାଯାଉଛି। ରାଜ୍ୟ ସରକାରଙ୍କ ଏହି ଉନ୍ନୟନମୂଳକ ପ୍ରୟାସ ଯଶୀପୁରବାସୀଙ୍କ ଜୀବନମାନ ଉନ୍ନତ କରିବାରେ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ମତ ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲା ମୁଖ୍ୟାଳୟ ବାରିପଦାଠାରେ ମହିଳା ଥାନା ପ୍ରତିଷ୍ଠା ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। ଆଜି ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦା ସହରର ବୁଦ୍ଧିଜୀବୀ ଓ ମିଳିତ ବିରୋଧୀ ଦଳ କଂଗ୍ରେସ, ସିପିଆଇ, ସିପିଏମ୍ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲିଙ୍କ ଜରିଆରେ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟାଳୟଠାରେ ବାରିପଦାଠାରେ ମହିଳା ଥାନା ପ୍ରତିଷ୍ଠା ନିମନ୍ତେ ଏକ ଦାବିପତ୍ର କଂଗ୍ରେସ ନେତା ଶାନ୍ତନୁ ପାଲଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ମହିଳାମାନଙ୍କ ପ୍ରତି ଦିନକୁ ଦିନ ଅଶାଳୀନ ବ୍ୟବହାର, ନାବାଳିକା ଯୌନ ଉତ୍ପୀଡ଼ନ, ଅପହରଣ, ନିଖୋଜ, ଧର୍ଷଣ, ଶିକ୍ଷାଳୟରେ ଛାତ୍ରୀ ଗର୍ଭବତୀ, ହତ୍ୟା, ଗୁଣିଗାରେଡ଼ି, ଡାହାଣୀ ସନ୍ଦେହଜନକ ହତ୍ୟା ଇତ୍ୟାଦି ଘଟଣାକୁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବହୁ କ୍ଷେତ୍ରରେ ଦେଖାଯାଉଛି, ଲୋକଲଜ୍ଜାକୁ ଭୟ କରି ପୀଡ଼ିତାମାନେ ଥାନାରେ ପୋଲିସ ବାବୁଙ୍କ ଆଗରେ ସଠିକ ବୟାନ ନ ଦେବା ଫଳରେ ଅଭିଯୁକ୍ତମାନେ ଆଇନ ହାତରୁ ଖସି ଯାଉଛନ୍ତି। ତେଣୁ ଏଭଳି ସଙ୍ଗୀନ ଅଭିଯୋଗର ତଦନ୍ତ କିଛି ମହିଳା ଅଫିସର ଅଧିକାରୀ କରୁଥିଲେ ମଧ୍ୟ ସମ୍ପୃକ୍ତ ଥାନାର ପୁରୁଷ ବଡ଼ ବାବୁଙ୍କ ସାମ୍ନାରେ ସଠିକ ଘଟଣାର ସତ୍ୟାସତ୍ୟ ଉପସ୍ଥାପନା କରିବାକୁ ଲଜ୍ଜାବୋଧ କରୁଛନ୍ତି। ତେଣୁ ଜିଲ୍ଲାରେ ମହିଳା ଥାନା ପ୍ରତିଷ୍ଠା ଦାବି କରାଯାଇଛି। ଏହି ଦାବିପତ୍ର ଦେବା ସମୟରେ ସିପିଆଇର ଜିଲ୍ଲା ସମ୍ପାଦକ ଜଗବନ୍ଧୁ ମିଶ୍ର, ଶ୍ରୀକାନ୍ତ ସାମଲ, ଓକିଲ ପଙ୍କଜ ମହାକୁଡ଼, ଦେବରାଜ ମିଶ୍ର, କଂଗ୍ରେସର ନିର୍ମଳ ପ୍ରଧାନ, ଭବାନୀ ଶଙ୍କର ସାହୁ, ଅଂଶୁମାନ ଦାସ, ମହମ୍ମଦ ଅକିଲ, ତୁଷାର ବେହେରା ଓ ସିପିଏମ୍ର ରବି ଗୋସ୍ୱାମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବାରିପଦାସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ରବି ଋତୁ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ରବି ଋତୁ ଧାନ ସଂଗ୍ରହ କମିଟି ବୈଠକ ଆଜି ଦିନ ପ୍ରାୟ 10 ଘଟିକା ସମୟରେ ବାରିପଦାସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ମନ୍ତ୍ରୀଙ୍କ ପ୍ରତିନିଧି ତଥା ଭାଜପା ରାଜ୍ୟ ଏସ୍ଟି ସେଲ୍ର ଅଧ୍ୟକ୍ଷ କାନ୍ଦ୍ରା ସରେନ, କରଞ୍ଜିଆ ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା, ଉଦଳା ଓ ରାଇରଙ୍ଗପୁର ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଦୀପ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଧାନ କ୍ରୟ ସମ୍ପର୍କିତ ବିଭିନ୍ନ ସମସ୍ୟା ଓ ଚାଷୀଙ୍କ ଅଭିଯୋଗକୁ ନେଇ ଆଲୋଚନା କରିଥିଲେ।
ବାରିପଦା ସହରର ୱାର୍ଡ ନମ୍ବର 5 ଠାରେ ନିର୍ମାଣାଧୀନ ନାଳ କାର୍ଯ୍ୟର ସ୍ଥିତି ସମୀକ୍ଷା କଲେ ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ବାରିପଦା ସହରର ୱାର୍ଡ ନମ୍ବର 5 ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ପାଇଁ ଚାଲିଥିବା ନାଳ ନିର୍ମାଣ କାର୍ଯ୍ୟକୁ ନେଇ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଗମ୍ଭୀରତା ସହ ନେଇ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଘଟଣାସ୍ଥଳ ପରିଦର୍ଶନ କରିବା ସହିତ କାର୍ଯ୍ୟର ସ୍ଥିତି ସମୀକ୍ଷା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଉକ୍ତ ୱାର୍ଡରେ ଚାଲିଥିବା ନିର୍ମାଣ କାର୍ଯ୍ୟର ମାନ ଓ ସମସ୍ୟାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ନଗରପାଳ ନିଜେ ୱାର୍ଡ ନମ୍ବର 5ରେ ପହଞ୍ଚି ନିର୍ମାଣାଧୀନ ନାଳର ଅନୁଧ୍ୟାନ କରିଛନ୍ତି। ପରିଦର୍ଶନ ସମୟରେ ସେ ସ୍ଥାନୀୟ ବାସିନ୍ଦା ଓ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ବର୍ଷା ଦିନ ପୂର୍ବରୁ ଯେପରି ଜନସାଧାରଣଙ୍କୁ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ନ ହେବାକୁ ପଡ଼ିବ, ସେ ନେଇ କାର୍ଯ୍ୟ ତ୍ରୁଟିଶୂନ୍ୟ ଓ ତ୍ୱରାନ୍ୱିତ କରିବାକୁ ସେ ସମ୍ପୃକ୍ତ କଣ୍ଟ୍ରାକ୍ଟର ଓ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଆଜି ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 18 ତାରିଖ ଯାଏଁ ପବନ ବର୍ଷା ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 18 ତାରିଖ ଯାଏଁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ସହ ବର୍ଷା ଓ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ବୁଧବାର ଦିନ ପ୍ରାୟ 1 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ସହ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 36ରୁ 38 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ବୁଧବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନ ମଧ୍ୟରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ, ଆସନ୍ତାକାଲିଠାରୁ 17 ତାରିଖ ଯାଏଁ ଜିଲ୍ଲାରେ 36 ଡିଗ୍ରୀରୁ ବୃଦ୍ଧି ପାଇ 38 ଡିଗ୍ରୀ ସେଲସିୟସ ମଧ୍ୟରେ ତାପମାତ୍ରା ପହଞ୍ଚିବ ବୋଲି ପୂର୍ବାନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସୂଚନା ପ୍ରଦାନ କରାଯାଇଛି। ତେବେ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବ ବୋଲି ସୂଚନା ଦିଆଯାଇଛି।